ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। Welcome back my YouTube channel Ramadevi Ayan blog. ଆଜି ଥିଲା ଶୁକ୍ରବାର, ବାବୁର ଛୁଟି ଥିଲା ଆଜି ବୋଲେ ଭାବିଲି ଟିକେ ସଫା ସୁତର କିଚେନ୍ ଘରଟା କରସି, ପଛେ ଗାଧା ଗୁଧି କରିବି ବୋଲି। ଆଉ କରୁନ୍ କରୁନ୍ ଟାଇମ୍ ହେଇଗଲାନ 1:30, 1 ଏନ୍ତା ହେଇଗଲାନ। ତ ଆଜି ରନ୍ଧା ବଢ଼ା ଆରମ୍ଭ ନୁହେଁ କରାତାଲି ବୋଲେ ଜଷ୍ଟ ଖାଲି ଭାତ ଟିକେ ବସେଇ ଦେଇଛେଁ। ଆଉ ତୁନରେ ରାନ୍ଧବି ଆଜି, ମଟନ୍ ଆସିଛେ ଘରକେ, ତ ମଟନ୍ ରାନ୍ଧବି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମଟନ୍ ଆସିଛେ ଘରକେ, ଏଇଟା ସାଇଡ଼୍ରେ ରଖିଦେଇଛେଁ, ମଟନ୍ କରିବି। ତ ଆଗ ଭାତଟା ହେଇଯାଉ। ମୋର ଗ୍ୟାସ୍ ଲାଗି ବୋଲେ ତ ଏପଟେ ବି ବସାଇ ଦେଇଥିଲି, ବାକି ଏତେ କମ୍ ଜଲୁଛେ ତ ଛାଡ଼ିଦିଅ। ଏପଟ ବଡ଼ଟା ହେଲେ ପୁରା ସ୍ଲୋ ଜଲୁଛେ, ଏପଟ ଯାହା ହେଲେ ବି ଟିକେ ହେଲେ ଜଲୁଛେ ଦେଖୁନ୍। ତ ଆଗ ଭାତଟା ହେଇଯାଉ, ତାପରେ ଯାହା କରବା କଥା କରବି। ପାନି ଆସିଲାନ, ଯାଉଛ ଛିନିବି। ତାପରେ ଏଇଟା ଯାଇଥିଲି ବଜାର, ବଜାରରୁ ବି ତା ଆନିଛେଁ ତୁନ ଶାଗ ଯେ କିନି ନୁହେଁ ରଖା ତାଲି, ତ ଏଇଟା ରଖିବି ପଛେ। ଆଗ ଯେନ୍ କାମ ଏଇଛେନକା ଇମ୍ପୋର୍ଟାଣ୍ଟ ସେ କାମ ଯାକ କରସି, ତାରପରେ ଯେନ୍ ପାନି ପୁନା ଯେନ୍ ନୂଆଖାଇରେ ଯାଇଥିନୁ, ଯାହା ପାନି ପୁନା ଥିଲା ସବୁ ଆଜି ପକାପକି କରିକିରି କିନି ନୂଆ ପାନି ଆଗ ଆଜି ଭରତୁଛାଁ ବୋଇଲେ ଏଇଟା ଅଧା ହେଇଛି। ତ ଚାଲୁନ୍ ରନ୍ଧା ବଢ଼ା କରିଦେମା। ଆମ ବାବୁ କାଙ୍କଡ଼ି ମାଗୁଥିଲା ଖାଇବି ବୋଲି, ତ ଯାଇସିନ୍ ଦେଇଦେସି ତାହାକେ କାଙ୍କଡ଼ିଟେ। ବୁଢ଼ା କାଙ୍କଡ଼ି, ବୁଢ଼ା କାଙ୍କଡ଼ି ବୋଲେ ମୁଜି ଯାକ ଦେଖୁନ୍ କେତେ ବତରି ବତରି ଯାଇଛେ। ମତେ ବୋଇଲା କଷି କାକଡ଼ି ସେ ଲୋକ, କାଁ କରବ କହ, ମୁଇଁ ତୁମେ ଘିନି ଜାନା ନାଇଁ, ବଜାର ଯା ନାଇଁ। ଆଜି ବାଧ୍ୟ ହେଇକି ଯାଇଥିଲି, ଠକିଦେଲା ମତେ। ଧର। ଖା। ଦେଖୁନ୍, ଏଟା ରାନ୍ଧୁଛୁ ଇଛେନକା। ଏଟା ଚିନି ଟିକେ ପକାଇଛେ ବୋଲେ ୱେଟ୍ କରିଛେଁ ଟିକେ ମେଲ୍ଟ ହେବାର୍ ଲାଗି। ଏଇଟା ଆକ୍ଚୁଆଲି ଆଗର ଥର ଫାଷ୍ଟ ଚିନି ପକାଇଥିଲି, ସାଡ଼େ ପାନି ଛିନି ଗଲା ବେଳକୁ ପୁରା ବ୍ଲାକ୍ ହେଇଗଲା ବୋଲେ ଏଇଟା ଅଲଗେଇ ଦେଇଛେଁ। ମେନ୍ ଟିକେ ଏଇଟା ପକାଇଛେ। ବେଶୀ ବ୍ଲାକ୍ ହେଇଗଲେ ଟେଷ୍ଟ ବିଗିଡ଼ି ଯିବା ନା, ମାନେ କଳା ଦିଶବା, ତ ହେଥିରୁ ଅଲଗେଇ ଦେଲି। ତଥାପି ବି ଟିକେ ଟିକେ ଅଛେ, ତାହେଲେ ଚଲବା। ତାପରେ ଏଇଛେଙ୍କା ପକାଇଦେବି ଏଇଟା କଟା ପିଆଜ। ଦେଖୁନ୍, ଚିନି ମେଲ୍ଟ ହେଇଗଲାନ।
କାଣା ହେଟା?
ଖା, ଯେନ୍ଟା ପାରୁଛୁ ଖା।
ହେଟା କାଣା ଯେ?
ହେଟା ତ ଭାତ ଖାଇବୁ ହେଲା ନ ହେଦେ।
କାଣା ହେଟା?
ତାପରେ ଏଇଟା ପକାମା ଟିକେ ଗରମ ମସଲା। ଦେଖା ଇଆଡ଼େ।
ଆଘ ତେଜପତ୍ର ଯୋଡ଼େ ପକାବାର କଥା ତେଲେ।
ଇଚ୍ଛା ହେଲେ ପକାଲି ନାଇଁ ଯେ, ଟିକେ ଭୁଲି ଗଲି ପରେ। ଷ୍ଟାର ଫୁଲ, ଡାଲଚିନି, ଗୋଲମରିଚ ମରିଚ ସବୁ, ବଡ଼ ଇଲାଚି। ବାସ୍, ତାରପରେ ପଡ଼ବା ଟିକେ ତେଜପତ୍ର। ଭଲ ଭାବରେ ଟିକେ ଇଛାଙ୍କା ପିଆଜକେ ପୁରା ଭାଜମା। ଭେରି ଗୁଡ୍ ସୁନା ପିଲା। ଗ୍ୟାସ୍ ସ୍ଲୋ ଜଲୁଛେ ଟିକେ ମୋର ଯେ ଚଲବା। ଆଉ ଏପଟେ ଦେଖୁନ୍, ଏଇଟା ହଳଦୀ ଆଉ ବେସାର ତେଲ ଦେଇକି ଏଇଟା ଟିକେ ସାନିକି ରଖିଦେଇଛେଁ। ପାନି ଛିଣ୍ଡି ଯିବା ଚକରେ ଚିନି ପକାଇଦେଲି। ସ୍ଲୋ ତ ଜଲୁଛେ ଗ୍ୟାସ୍ ବୋଇଲି, ଚିନି ପକାଇଦେଲି, ପଲାଲି। ଆଇଲା ବେଳକୁ ପୁରା ବ୍ଲାକ୍ ହେଇକି ଚିନି ରହିଯାଇଥିଲା ବୋଇଲେ ଏଇଟା କାଢ଼ିଦେଲି ସବୁ, ତଥାପି ଲେଟକି ଯାଇଛେ ଦେଖୁନ୍। ଚଲବା। ରାହାର ଡାଲି। ଆଉ ଏଇଟା ଦେଖୁନ୍, ମସଲା ନେଇଯାଇଛେଁ।
ମସଲା ବି ଦେଇଥିଲେ ବି ହେଇଥାନ୍ତା। ଆଗ ମାଂସ ଦେଇଥିଲେ ବି ହେଇଥାନ୍ତା।
ମାଂସ ହେଇଥିତା।
ଗୁଣ୍ଡ ମସଲା ନାଇଁ ଦେ?
ଆଁ?
ଗୁଣ୍ଡ ମସଲା।
ଗୁଣ୍ଡ ମସଲା ଦେବି ନା?
ଅଦା ରସୁଣ ପେଷ୍ଟ।
ଦେଇଥାନ୍ତୁ।
ଦେଖ କେନ୍ତା ଏନ୍ତା କରି।
ହଳଦୀ ଗୁଣ୍ଡ। ବଟା ମସଲା ନାଇଁ ଦେଲେ ତୁନ ଟେଷ୍ଟ ଲାଗ୍ବା ବୋଲଛୁ ଟୋଟାଲି।
ବେଶୀ ମସଲା ଦେଇକି ନାଇଁ ରାନ୍ଧୁ, କମ୍ ଅଛି ନା।
ମିଟ୍ ମସଲା ନାଇଁ ନା?
ବାସ୍, ଏତିକି ଦେମା ଖାଲି, ଆଉ ରହିଲା ବାକି ଟିକେ ଧନିଆ ଗୁଣ୍ଡ। ଧନିଆଟା ନାଇଁ ବାଟି ନା। ପାଣି ଟିକେ ଏପଟେ ଗରମ କରିଦେମା ଆଉ ଦେମା।
ପୁରା ଜିରୋ ଚଲୁଛେ ନା? ଏଟା କାଁ ହେଇଯିବା ବୋଲୁଛେ।
ଏଇଆ
ହେଟା ତ ଗୋଟେ ଭଲ ରାତିରେ ହେଲେ ଚଲେଇ ଦେଇଥିଲି।
ହେଟା ବି ଏନ୍ତା ହେଲା।
ହଁ, ମୁଇଁ ଯେନ୍ ଫଟାଟା ରଖି ଆସିଲା ଦାଉ ଦାଉ ଚଲୁଛେ।
କେନ୍ତା ଏନ୍ତା ହଉଛେ, ନହେଲେ ଇଛାଙ୍କା ଭାତ ହେଇକି ଡାଲି ହେଇକିରି ମାଂସ ରାନ୍ଧି ସାରିତିନ। ଯେନ୍ ସ୍ଲୋ ଜଲବାର୍ ଲାଗି ବୋଲି କିଛି ନାଇଁ ହଉଛେ। ତ ଇଛେନକା ଦେଖୁନ୍, ମଟନ୍ ଦେଇଦେମା। ମସଲା ଦେଖୁନ୍ ହେଇଲାନ ବି, ଆଉ ଟିକେ ମାଂସ ଭାଜଲା ବେଲେ ବି ହେଇଯିବା। ତ ଇଛେନକା ଏଇଟା ମଟନ୍କେ ଦେଇଦେମା। କିଏ କିଏ ମଟନ୍ରେ ଟମାଟୋ ପକାସ କହିବା, ଆମେ ଟମାଟୋ ନାଇଁ ପକାଉଁ, ଆଲୁ ପକାସି ମୁଇଁ। ବାକି ଆମର ଗାଁ ଆଡ଼େ ଆଲୁ ବି ନାଇଁ ପକାଉଁ। କଟକ ସାଇଡ଼୍ରେ ମୁଇଁ ଥିଲାବେଳେ ସମସ୍ତେ ମଟନ୍ରେ ଆଲୁ, ଚିକେନ୍ରେ ଆଲୁ, ଆଲୁ ନାଇଁ ପକାଲେ ତାଙ୍କର ସବୁ ଅଧା ଅଧୁରା। ବାସ୍। ତ ଦେଖୁନ୍ ସାଙ୍ଗମାନେ, ଏଇଟା ହେଇଗଲାନ। ତାପରେ ଏଇଛେଙ୍କା ପ୍ରେସରରେ ଦେବି। ଏଇଟା ଭାଜଲାଟା ଏତିକିଟା ଅଲଗେଇଛ। ତାପରେ ଏଇଟା ଦେଇଦେମା ଗରମ ପାନି। ତ ଦେଖୁନ୍ ସାଙ୍ଗମାନେ, ମଟନ୍ ରେଡ଼ି। ଦେଖୁନ୍। ତ ଦେଖୁନ୍ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ସନ୍ଧ୍ୟା ଏଇଟା ହେଇଗଲାନ, ଆଉ ରନ୍ଧାବଢ଼ା ମୁଇଁ ଆରମ୍ଭ ନୁହେଁ କରା ଯାଉଛେ, ରନ୍ଧାବଢ଼ା ଆରମ୍ଭ କରିବି। ଖାଲି ଭାତଟା ତ କରିବି, ଡାଲି ବଲି ଯାଇଛେ, ତୁନ ବି ଅଛେ, ତ ଭାତ ଟିକେ ଖାଲି କରିବି, ତ ସୁସ୍ତା ରାନ୍ଧବି। ଆଉ ଏଇଟା ଦେଖୁନ୍, ବିରି ଆଉ ଚାଉଳ ଟିକେ ବତୁରେଇଥିଲି ବୋଲି ସେଟା ବାଟିଛେ। ଯାଉଛେ ଏଇଛେଙ୍କା ବରା ଟିକେ କରିବି। ବାବୁ ବରା ବରା ବୋଲୁଥିଲା। ହଉ ବାବୁ, ମୁହଁ ନାଇଁ ପୋଛି ହେଇ। ଚା ଚା, ପୋଛି ଦେବି ଚା। ଓ ହଁ, ଜଲ୍ଦି ଜଲ୍ଦି କରିଦଉଛେ। ସକାଳୁ ବରା ଖାଇବି ବରା ଖାଇବି ବୋଲି ଲଗାତାର କାନ୍ଦଲା ବେଲେ ଏଇଟା ମୁଇଁ ବରା କରିବି ବୋଲି ବତୁରେଇ ଦେଇଛେ। ଆଉ ସକାଳୁ ବି କାଲିକି ନେବା ଟିଫିନ୍, ଆଉ ଇଟିଲି ବନେଇଦେବି। ଆଉ ଏଇଟା ଦେଖୁନ୍, ଚନା ବି ବତୁରେଇଛେଁ କାଲିକି ଲାଗି ବୋଇଲେ ତାଙ୍କର କାଲିକି ସେ ଭେଜିଟେବୁଲ୍ର ସେଲିବ୍ରେସନ୍ କରବେ ବୋଇଲେ ପାଞ୍ଚ ପ୍ରକାର ମେନ୍ ଭେଜିଟେବୁଲ୍ ନେଇକି ଯିବା ବୋଇଲେ ସେଟା ବି ପ୍ୟାକିଂ ପତ୍ର କଲେ ଯାଇକିରି। ଉଠି ଚାଲ, ମୁଇଁ ଫଟାଫଟ କରିଦଉଛେ। ଯା ନା ବସିଥିବୁ ଯା, ମୁଇଁ ବରା କରିଦଉଛେ। କେଟା ଖାଇବୁ କି ବାବୁ? କେଟା ଖାଇବୁ କି? କେଟା ହେଟା କେଟା ଗନିକିରି କହ ମତେ କେଟା ଯେ।
1, 2, 3.
ଥ୍ରୀଟା, ଥ୍ରୀ ଖାଇବୁ ତ?
ହଁ।
ହଉ, ଥ୍ରୀ ଖାଇବୁ। ହଉ ହେନା।
1, 2, 3, 4, 1, 2, 3, 4 ଖାଇବେ।
1, 2, 3, 4 ଖାଇବୁ?
ହଁ।
ବାସ୍, ହେନା ବସିଥାଅ, ମୁଇଁ ତୋର ଲାଗି 1, 2, 3, 4 କରିଦଉଛେ, ହେଲା। ସକାଳଟାରୁ ଆମର ବାବୁ ଘୋଷା ଲଗେଇଥିଲେ ଯେ ମମି ବରା ଖାଇବି, ମମି ବରା ଖାଇବି, ବରା ଖାଇବି ବୋଲି। ତ ଫାଇନାଲି ଭାବିଲି କି ନାଇଁ, ବତୁରେଇ ଦେସି ବିରି ଚାଉଳ ଯୋଡ଼େ। କାଲିକି ତ ଶନିବାର ମେନ୍, କାଲିକି ଦିନଟା ମେନ୍ ସ୍କୁଲ ଯିବା, ରବିବାର ଦିନ ମେନ୍ ଛୁଟି। ତ ଭାବିଲି କାଲିକି ଇଟିଲି ବି ମୋର୍ ହେଇଯିବା ଆଉ ବତୁରେଇ ଦେଇଥିସି ବୋଇଲି। ଏଟା ବତୁରେଇ ଦେଇଥିଲି ସକାଲୁ ଉଷୁନା ଚାଉଳ ଯୋଡ଼େ ଆଉ ବିରିକିରି। ତ ହେଟା ସିନା ମାନେ ସେ ଚୁପା ଥିଲା ବିରି ବତୁରେଇଥିଲି ବୋଲେ ତ ଏଇଟା ବାଟିକିରି ହେଟା ସାଙ୍ଗେ ସାଙ୍ଗେ ଜଷ୍ଟ ଇଛେଙ୍କା ବାଟିଲି। ତ କମ୍ କିରି କରିବି ଖାଲି। ଆଉ ଇଛେଙ୍କା ଯଦି ମାନେ ଅଧିକା କାଣା ଖାଇବ ବୋଲେ କି ରାତି ଆଉ ଟୋଟାଲି ହିଁ ଭୋକ ନାଇଁ କରବା। ଜାଣା ବି ଟିକେ ଖ, କେନ୍ତା ଯେ ମୋତେ ଆଉ ରାତି ଭୋକ ନାଇଁ କରେ। ତ କମ୍ କିରି ଖାଲି କରୁଛନ୍ ଦୁଇ ଦୁଇଟା ଲାଗି ବୋଲ ତ। ଆଉ ଯାକ ଯାହା ସବୁ ହେଟା ରଖିଦେଇଥିବି ସକାଲୁ ଇଟିଲି କରବାର୍ ଲାଗି।
କାଲ୍କେ ନେଇକି ଯିବା। ସୋମବାର ରବିବାର ଦିନ ମିହିନ ତ ଛୁଟି ଦେଇକି ମିହିନ ସୋମବାର ଯିବା ସ୍କୁଲ। ତ ଭାବିଲି ହେଥିରୁ ଘରେ କରିଦେସି ବୋଇଲି, ଆଉ ବାହାରଟା ନାଇଁ ବୋଲିକିରି। ଏଇଟା ଦେଖୁନ୍, ଆର୍ ମୁଇଁ ଘରେ ବରା କର୍ସି, ବିରି ବରା ବି, ବାକି ମୋର୍ ସେପ୍ ହିଁ ନାଇଁ ହୁଏ। ମାନେ ଯେତେ ଶୁଖାକିରି ବାଟା କି ଜାଣା ବି ହଉ, ମୋର୍ ସେପ୍ କେତେବେଲେ ବି ନାଇଁ ହୁଏ। ସବୁ ସେ ବରା ବି ପକଡ଼ି ମିତାନ୍ ହେବା, ହେନ୍ତା ଟାଇପ୍ର ହେଇଯାଇସି କେନ୍ତା ଯେ, ମାନେ ଟେଷ୍ଟ ମାନେ ସେମ୍ ରହିସି, ବାକି ସେପ୍ଟା ସେମ୍ ନାଇଁ ରୁହେ। ସେମ୍ ନିଜେ ସେପ୍ଟା ମୋର୍ ପୁରା ଚେଞ୍ଜ କେନ୍ତା ଟାଇପ୍ର ହେବା ଦେଖ, ପୁରା ସେ ପକଡ଼ି ଭିତାର୍ ସେପ୍ ଯେନ୍ତା ହଉ ଟେଷ୍ଟ ଲାଗ୍ବାର୍ କଥା ନାଇଁ କାଁ? ତ ସୁନ୍ଦର ଦିଶ ଆଜିକାଲି ଦୁନିଆ ବାକି ସେନ୍ତା, ସମସ୍ତେ ଖାଲି ସୁନ୍ଦର ଜିନିଷକୁ ଦେଖସନ୍। ମାନେ ଅସୁନ୍ଦର ଜିନିଷରେ ଭଲ୍ ଗୁଣ ଥିସି, ହେଲେ ବି ଅସୁନ୍ଦରକୁ କେହି ଇଏ ନାଇଁ କରନ୍। ତ ଦୁନିଆ ହିଁ ହେନ୍ତା। ତ ମୁଇଁ ଏକ୍ଜାମ୍ପଲ୍ ଦେଇଦେଲି ବରାରେ ହେଲା। ତ ହେନ୍ତା ହିଁ ଥିଲା। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ସବୁ ରନ୍ଧାବଢ଼ାରେ ହିଁ ଗଲା। ତ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ତ ଦେଖୁନ୍ ଆମର ବରା କେନ୍ତା ହେଇଛେ, ବହୁତ ହି ଭଲ୍ ଲାଗ୍ସି ବୋଲେ ତ ଘରେ କରବ ନିଜେ ପୁରା ସଫା ସୁତରାରେ ଯାହା ଲାଗ୍ବା। ବାହାରଟା ଖାଇଲେ ଖାଉଛୁ ନାଇଁ କାଁ ବାହାରଟା ହଉ, ଯେତେ ଘରେ ଇଏ କଲେ ବି ବାହାରଟା ବି ଖାଉଛୁ, ବାକି ଘରେ କରିକିରି ହିଁ ଖାଇବାର୍ କଥା। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇନେ ଏଣ୍ଡ କରୁଛେଁ। ଆମେ ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛେଁ ସାଙ୍ଗମାନେ, ବାଏ ବାଏ।